ପର୍ଯ୍ୟଟନୀୟ ବିଭବରେ ଭରପୁର ସୁବର୍ଣ୍ଣପୁର ଜିଲ୍ଲା। କୃଷିକୁ ବାଦ ଦେଲେ ପର୍ଯ୍ୟଟନ, ହସ୍ତତନ୍ତ ଜିଲ୍ଲାର ଆର୍ଥିକ ବିକାଶରେ ସହାୟକ ହୋଇପାରିଛି। ହେଲେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଇ ପାରୁନଥିବା ଅଭିଯୋଗ ହେଉଛି। ସହରରେ ଅଷ୍ଟଶମ୍ଭୁଠୁ ଆରମ୍ଭ କରି ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀଙ୍କ ସମେତ ଅଷ୍ଟୋତ୍ତର 108 ମନ୍ଦିର ରହିଛି। ସଦର ମହକୁମାର ଅନତି ଦୂରରେ ରହିଛି କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ର, ଖଲିଆପାଲିର ଭୀମଭୋଇ ସମାଧିପୀଠ, ଚୌଦ୍ୱାର କପିଳେଶ୍ୱର ଶୈବପୀଠ, ବୈଦ୍ୟନାଥର କୋଶଳେଶ୍ୱର ଶୈବପୀଠ ସହିତ ବୀର ମହାରାଜପୁର ଗୋଧନେଶ୍ୱର ଓ ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହା ବାଦ ଏବେ ମା ମେଟକାନୀଙ୍କ ମନ୍ଦିର ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ପୀଠର ମାନ୍ୟତା ପାଇଛି। ତେବେ ସଦର ମହକୁମାର ପ୍ରାଚୀନ ସୁବର୍ଣ୍ଣମେରୁ ଓ ରାମେଶ୍ୱରଙ୍କ ସମେତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠକୁ ବର୍ଷ ସାରା ହଜାର ହଜାର ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ଗବେଷକଙ୍କ ସୁଅ ଛୁଟୁଛି। ସେହିପରି ସଦର ମହକୁମାର ଦୁଇଟି ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଛି। ଉଭୟ ନଦୀର କୂଳର ବିକାଶ କରିବା ପାଇଁ ଦାବି ହେଉଛି। ତେବେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ କରିବା ସହିତ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ପାଇଁ ସର୍ବନିମ୍ନ ବ୍ୟବସ୍ଥା କଲେ ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ହେଲେ ରାଜ୍ୟ ସରକାର ଅବା ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀମାନେ। ଅପରପକ୍ଷରେ ଉଭୟ ନଦୀ କୂଳରେ ବିକାଶ ସହିତ ପର୍ଯ୍ୟଟନ ପୀଠଗୁଡ଼ିକର ବିକାଶ କରୋନା ପାଇଁ ମନ୍ଥର ହୋଇଯାଇଥିବା ବେଳେ ଏବେ ପର୍ଯ୍ୟଟନ କ୍ଷେତ୍ର ଓ ଉଭୟ ନଦୀର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଯୋଜନା ପ୍ରସ୍ତୁତ କରୁଥିବା ଜିଲ୍ଲାପାଳ କହିଛନ୍ତି। Bureau report, Nilachal news.